ପଛରେ ପକାଇ ଅଲ୍ଟ୍ରା ମଡର୍ଣ୍ଣ ଯୁଗରେ ପାଦ ଥାପିଛି ମଣିଷ। ଅନଲାଇନ୍ ଆଣ୍ଡ୍ରଏଡ୍ ଯୁଗରେ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଯେତେ ଆପଣାଇଲେ ମଧ୍ୟ ମନୋରଞ୍ଜନ ପାଇଁ ଗୀତ ଶୁଣିବା ଏକ ଫ୍ୟାସନରେ ପରିଣତ ହୋଇଛି। ଗୀତ ଶୁଣିବା ପାଇଁ ସମସ୍ତଙ୍କର ପୁଣି ଅଲଗା ଅଲଗା ରୁଚି ମଧ୍ୟ ରହିଛି। ଗୀତ ଭଳି ଫେଭରେଟ୍ ସିଙ୍ଗର ମଧ୍ୟ ଅଛନ୍ତି। ତେବେ ବଲିଉଡରେ ଅନେକ ସିଙ୍ଗର ରହିଛନ୍ତି, ଯେଉଁମାନେ ହିଟ୍ ଗୀତ ଗାଇ ବେଶ୍ ନାଁ କମାଇଛନ୍ତି। ଏପରିକି ଗୀତ ଗାଇ ରାତାରାତି ହିରୋ ପାଲଟି ଯାଇଛନ୍ତି। ଏମିତିକି ସେମାନଙ୍କ ଗୋଟିଏ ଗୋଟିଏ ଗୀତ ତାଙ୍କୁ ଇଣ୍ଡଷ୍ଟ୍ରିରେ ପରିଚୟ ଦେଇଛି। କେବଳ ପରିଚୟ ଦେଇଛି ତାହା ନୁହେଁ, ଗୀତ ଗାଇ ରାତାରାତି କୋଟିପତି ମଧ୍ୟ ହୋଇଯାଇଛନ୍ତି ଅନେକ ସିଙ୍ଗର। ଆଉ ଥରେ ହିଟ୍ ହେବା ପରେ ପ୍ରଶଂସା ସାଉଁଟିବା ସହ କୋଟି କୋଟି ଟଙ୍କାର ମାଲିକ ମଧ୍ୟ ହୋଇଛନ୍ତି କିଛି ସିଙ୍ଗର। ତେବେ ଆସନ୍ତୁ ଜାଣିବା ବଲିଉଡର କେଉଁ ସିଙ୍ଗର ଗୀତ ଗାଇବାକୁ କେତେ ଟଙ୍କା ନିଅନ୍ତି ଏବଂ ତାଙ୍କର ସମ୍ପତ୍ତି କେତେ। ସିଙ୍ଗର ନୀତି ମୋହନ ଗୋଟିଏ ଗୀତ ଗାଇବା ପାଇଁ 8 ଲକ୍ଷ ଟଙ୍କା ନିଅନ୍ତି। ଗୀତ ଗାଇ ତାଙ୍କର 25 କୋଟି ମୋଟ ସମ୍ପତ୍ତି ରହିଛି। ସେହିଭଳି ନେହା କକ୍କଡ଼ ଗୋଟେ ଗୀତ ଗାଇବା ପାଇଁ 10 ଲକ୍ଷ ଟଙ୍କା ନିଅନ୍ତି। ନେହା ଏବେ 33 କୋଟି ଟଙ୍କା ସମ୍ପତ୍ତିର ମାଲିକ। ସିଙ୍ଗର ମୋହିତ ଚୌହାନ ଗୋଟିଏ ଗୀତ ଗାଇବା ପାଇଁ 10 ଲକ୍ଷ ଟଙ୍କା ନେଉଥିବା ବେଳେ ସେ 52 କୋଟି ଟଙ୍କା ସମ୍ପତ୍ତିର ମାଲିକ। ସୋନୁ ନିଗମ ଗୋଟିଏ ଗୀତ ଗାଇବା ପାଇଁ 25 ଲକ୍ଷ ଟଙ୍କା ନିଅନ୍ତି। ତାଙ୍କ ନାଁରେ 60 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିଭଳି ସୁନିଧି ଚୌହାନ ଗୀତ ପିଛା 15 ଲକ୍ଷ ଟଙ୍କା ନିଅନ୍ତି ଓ ତାଙ୍କର ମୋଟ ସମ୍ପତ୍ତି 65 କୋଟି ଟଙ୍କା। ବାଦଶାହ ଗୀତ ପିଛା 18 ଲକ୍ଷ ଟଙ୍କା ନିଅନ୍ତି ଓ 40 କୋଟି ମୋଟ ସମ୍ପତ୍ତି ରହିଛି ତାଙ୍କର। ସମସ୍ତଙ୍କର ଅତି ପ୍ରିୟ ତଥା ପ୍ରତିଷ୍ଠିତ ଗାୟକ ଅରିଜିତ ସିଂ ଗୀତ ପିଛା 20 ଲକ୍ଷ ଟଙ୍କା ନିଅନ୍ତି। ଏହା ସହ ସେ 50 କୋଟି ଟଙ୍କା ସମ୍ପତ୍ତିର ମାଲିକ। ସିଙ୍ଗର ମିକା ସିଂ ଗୀତ ପିଛା 25 ଲକ୍ଷ ଟଙ୍କା ନିଅନ୍ତି ଓ ତାଙ୍କର ମୋଟ ସମ୍ପତ୍ତି ହେଉଛି 95 କୋଟି ଟଙ୍କା। ରାପର ହନି ସିଂ ଗୀତ ପିଛା 30 ଲକ୍ଷ ଟଙ୍କା ନେଉଥିବା ବେଳେ ତାଙ୍କର ମୋଟ ସମ୍ପତ୍ତି ରହିଛି 180 କୋଟି ଟଙ୍କା। ସେହିଭଳି ଶ୍ରେୟା ଘୋଷାଲ ଗୀତ ପିଛା 30 ଲକ୍ଷ ଟଙ୍କା ନିଅନ୍ତି ଓ ତାଙ୍କର ମୋଟ ସମ୍ପତ୍ତି ହେଉଛି 185 କୋଟି ଟଙ୍କା।